ଶିକ୍ଷକ ବଦଳି ପାଇଁ ସୁପାରିଶ କରିପାରିବେ ବିଧାୟକ ଓ ସାଂସଦ। ଏନେଇ ଚିଠି ଜାରି କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ବିଧାୟକ ଓ ସାଂସଦ ନିଜ ନିର୍ବାଚନ ମଣ୍ଡଳୀର 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି ପାଇଁ ସୁପାରିଶ କରିପାରିବେ। ତେବେ ବିଧାୟକ ଓ ସାଂସଦ ସିଧାସଳଖ ବଦଳି କରିପାରିବେ ବୋଲି ସ୍ପଷ୍ଟ କରିଛି ବିଭାଗ। ତେବେ ଶିକ୍ଷକମାନଙ୍କୁ ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ବଦଳି ପାଇଁ ସୁପାରିଶ କରିପାରିବେନି। ଏହା କେବଳ ନିଜ ଜିଲ୍ଲା ଭିତରେ ସୀମିତ ହୋଇକି ରହିବ। ସାଂସଦମାନେ ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅନ୍ୟ ବ୍ଲକକୁ ବଦଳି ପାଇଁ ସୁପାରିଶ କରିପାରିବେ। ପୂର୍ବରୁ 10 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି ପାଇଁ ସୁପାରିଶ କରିବା ନେଇ ଥିଲା ପ୍ରସ୍ତାବ। ଏବେ ଏ ସଂଖ୍ୟା 15କୁ ବୃଦ୍ଧି କରାଯାଇଛି ବା 15 ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଶିକ୍ଷକମାନଙ୍କର ଅତି ଆବଶ୍ୟକ ସ୍ଥଳେ ସୁପାରିଶ କରିପାରିବେ। ଏହା କେବଳ ଚଳିତ ଶିକ୍ଷାବର୍ଷ ପାଇଁ କାର୍ଯ୍ୟକାରୀ ହେବ। ବଦଳି ସେସନ ବା ମେ 15ରୁ ଜୁନ୍ 16 ତାରିଖ ଭିତରେ ହିଁ ଆବେଦନ କରିପାରିବେ ବିଧାୟକ ଓ ସାଂସଦ ବା ଏ ସମ୍ପର୍କରେ ସୁପାରିଶ କରିପାରିବେ। ଶିକ୍ଷକ ବଦଳି ପାଇଁ ସୁପାରିଶ କରିପାରିବେ ବିଧାୟକ ଓ ସାଂସଦ। ଏନେଇ ଚିଠି ଜାରି କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ବିଧାୟକ ଓ ସାଂସଦ ନିଜ ନିର୍ବାଚନ ମଣ୍ଡଳୀର 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି ପାଇଁ ସୁପାରିଶ କରିପାରିବେ। ତେବେ ବିଧାୟକ ଓ ସାଂସଦ ସିଧାସଳଖ ବଦଳି କରିପାରିବେ ବୋଲି ସ୍ପଷ୍ଟ କରିଛି ବିଭାଗ। ତେବେ ଶିକ୍ଷକମାନଙ୍କୁ ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ବଦଳି ପାଇଁ ସୁପାରିଶ କରିପାରିବେନି। ଏହା କେବଳ ନିଜ ଜିଲ୍ଲା ଭିତରେ ସୀମିତ ହୋଇକି ରହିବ। ସାଂସଦମାନେ ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅନ୍ୟ ବ୍ଲକକୁ ବଦଳି ପାଇଁ ସୁପାରିଶ କରିପାରିବେ। ପୂର୍ବରୁ 10 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି ପାଇଁ ସୁପାରିଶ କରିବା ନେଇ ଥିଲା ପ୍ରସ୍ତାବ। ଏବେ ଏ ସଂଖ୍ୟା 15କୁ ବୃଦ୍ଧି କରାଯାଇଛି ବା 15 ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଶିକ୍ଷକମାନଙ୍କର ଅତି ଆବଶ୍ୟକ ସ୍ଥଳେ ସୁପାରିଶ କରିପାରିବେ। ଏହା କେବଳ ଚଳିତ ଶିକ୍ଷାବର୍ଷ ପାଇଁ କାର୍ଯ୍ୟକାରୀ ହେବ। ବଦଳି ସେସନ ବା ମେ 15ରୁ ଜୁନ୍ 16 ତାରିଖ ଭିତରେ ହିଁ ଆବେଦନ କରିପାରିବେ ବିଧାୟକ ଓ ସାଂସଦ ବା ଏ ସମ୍ପର୍କରେ ସୁପାରିଶ କରିପାରିବେ।